ନାଗସାପ କାମୁଡ଼ାରେ ଯୁବକ ମୃତ। ଏଭଳି ଏକ ଦୁଃଖଦ ଖବର ଆସିଛି କଟକ ଜିଲ୍ଲା ବଡ଼ମ୍ବା ଥାନା ଗୋପୀନାଥପୁର ଚଣ୍ଡୀମଙ୍ଗଳ ମଲ୍ଲିକ ସାହିରୁ। ଗତ ବିଳମ୍ବିତ ରାତିରେ ଗୌରାଙ୍ଗ ମଲ୍ଲିକ, ବୟସ 28 ବର୍ଷ, ଖିଆପିଆ ସାରି ନିଜ ଘରେ ଶୋଇଥିଲେ। ରାତି 1 ଘଟିକା ସମୟରେ ଏକ ବିଷାକ୍ତ ସାପ କାମୁଡ଼ି ଦେଇଥିଲା। ସଙ୍ଗେ ସଙ୍ଗେ ନିଦରୁ ଉଠି ନାଗ ସାପଟିକୁ ଦେଖିଥିଲେ। ସଙ୍ଗେ ସଙ୍ଗେ ଘର ଲୋକ ଗୌରାଙ୍ଗକୁ ବଡ଼ମ୍ବା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଥିଲେ। ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ସଙ୍ଗେ ସଙ୍ଗେ ଆଠଗଡ଼ ସ୍ୱାସ୍ଥ୍ୟ କେନ୍ଦ୍ରକୁ ରେଫର କରାଇଥିଲେ। ଆଠଗଡ଼ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଥିଲା। ତେବେ ପୋଲିସ ପକ୍ଷରୁ ଆଠଗଡ଼ ସ୍ୱାସ୍ଥ୍ୟ କେନ୍ଦ୍ରରେ ଶବ ବ୍ୟବଚ୍ଛେଦ କରାଇ ପରିବାରକୁ ହସ୍ତାନ୍ତର କରାଯାଇଛି। ଗୌରାଙ୍ଗ ଜଣେ ଗରିବ, ଭିନ୍ନକ୍ଷମ ଏବଂ ବିବାହିତ। ତାଙ୍କର ଦୁଇଟି ପୁଅ ଝିଅ, ସମସ୍ତେ ନାବାଳକ। ସ୍ତ୍ରୀ କନକ ମଲ୍ଲିକ ଏବଂ ପୁଅ ସବ୍ୟ 4 ବର୍ଷ, ଝିଅ ସାନିଆ 2 ବର୍ଷକୁ ନେଇ କିଭଳି ଚଳିବେ ଚିନ୍ତାରେ ଅଛନ୍ତି ପରିବାର। ସରକାରୀ ସ୍ତରରେ ସାହାଯ୍ୟ କରିବା ପାଇଁ ଗ୍ରାମବାସୀ ଅନୁରୋଧ କରିଛନ୍ତି। କଟକରୁ ବ୍ୟୁରୋ ଚିଫ୍ କଳ୍ପତରୁ ନାୟକଙ୍କ ରିପୋର୍ଟ, ସ୍ମାଇଲ୍ ଟିଭି।